ମାଇ CHSE କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। +2 ଦ୍ୱିତୀୟ ବର୍ଷ କଳାର as per revised syllabus 2020-21ରେ ଶିକ୍ଷାର ୟୁନିଟ୍ 2 ଆମେ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଶିକ୍ଷଣର ଅର୍ଥ କ'ଣ, ଶିକ୍ଷଣର ସଂଜ୍ଞା କ'ଣ। ସେ ଶିକ୍ଷଣର ଅର୍ଥ ଆମେ ଆଲୋଚନା କରିଥିଲେ ପୂର୍ବ ଭିଡ଼ିଓରେ, ତୁମେ ଦେଖିପାରିବ ପିଲାମାନେ। ଆଜି ଆଲୋଚନା କରିବା ଗୋଟିଏ ସିଲେକ୍ଟେଡ଼ ପ୍ରଶ୍ନ, ଶିକ୍ଷଣର ଉପାଦାନ। ସେ ଶିକ୍ଷଣର ଉପାଦାନ ଯେଉଁଟାକି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆମେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ମୁଁ କହି ରଖେ, ଯେଉଁମାନେ ନୂଆ କରି ଏ ଭିଡ଼ିଓ ଦେଖୁଛନ୍ତି ସେମାନେ ନିହାତି ସବସ୍କ୍ରାଇବ୍ କରିକିରି ସେମାନେ ଉପାଦାନ ଏଇ ଯେଉଁ ଆମର ବେଲ୍ ଆଇକନ୍ରେ ଅଲ୍ କରିଦେବେ। ତେଣୁ ଆମେ ଆଲୋଚନା କରିବା ଆଜିର ଭିଡ଼ିଓ, ଯେଉଁଟାକି ଶିକ୍ଷଣର ଉପାଦାନ। ଏଇଠି ଦେଖିବା ପିଲାମାନେ, ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ବିଷୟରେ ଲେଖ। ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ବିଷୟରେ ଲେଖ। ଏ ପ୍ରଶ୍ନଟି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତେଣୁ ଶିକ୍ଷଣକୁ ଯେଉଁ କେତେକ ବିଷୟ ବା ଉପାଦାନ ପ୍ରଭାବିତ କରିଥାଏ, ସେଗୁଡ଼ିକ କ'ଣ କ'ଣ ଆମେ ଆଲୋଚନା କରିବା। ପ୍ରଥମେ ହେଉଛି ବଂଶ ପରମ୍ପରା। ଏଇ ଯେଉଁ ଶିଶୁଟି ଶିକ୍ଷଣ ପ୍ରକ୍ରିୟା ଚାଲେ, ସେ ଶିଶୁଟିର ଶିକ୍ଷଣ ପ୍ରକ୍ରିୟା ବା ମଣିଷମାନଙ୍କର ଶିକ୍ଷଣ ପ୍ରକ୍ରିୟା, ସେ ଶିକ୍ଷଣ ପ୍ରକ୍ରିୟାକୁ ବଂଶ ପରମ୍ପରା, ଏଇ ହେରିଡ଼ିଟି ତାକୁ କହନ୍ତି, ହେରିଡ଼ିଟି, ବଂଶ ପରମ୍ପରା, ଏହା କ'ଣ ନା ପ୍ରଭାବିତ କରିଥାଏ। ତେଣୁ ବଂଶ ପରମ୍ପରା କହିଲେ କ'ଣ ବୁଝେ ନା ବଂଶ ପରମ୍ପରା ବା ବଂଶ ଗୁଣ, ବଂଶ ଗୁଣ ଶିକ୍ଷଣକୁ ପ୍ରଭାବିତ କରିଥାଏ। ଉପାଦାନମାନଙ୍କ ମଧ୍ୟରେ ଅନ୍ୟତମ ଏହା କ'ଣ ନା ସାଧାରଣତଃ ଅଣୁ ମାଧ୍ୟମରେ ପିତା ମାତା ତଥା ପୂର୍ବପୁରୁଷମାନଙ୍କର ଅନ୍ତର୍ନିହିତ ଗୁଣାବଳୀ। ଅନ୍ତର୍ନିହିତ ଗୁଣାବଳୀ କ'ଣ ଆସିଥାଏ ନା ସନ୍ତାନ ସନ୍ତତିମାନଙ୍କୁ ଆସିଥାଏ। ସନ୍ତାନ ସନ୍ତତିମାନଙ୍କ ପାଖକୁ ଆସିଥାଏ। କ'ଣ ଆସିଥାଏ ନା ପିତା ମାତାଙ୍କର ଗୁଣାବଳୀ, ପୂର୍ବପୁରୁଷମାନଙ୍କର ଅନ୍ତର୍ନିହିତ ଗୁଣାବଳୀ ସବୁ କ'ଣ ଆସିଥାଏ ନା ସନ୍ତାନ ସନ୍ତତି ପାଖକୁ ଡାଇରେକ୍ଟଲି ଆସିଥାଏ ଜନ୍ମରେ। ତେଣୁ କ'ଣ ହୁଏ ନା ଉଣା ଅଧିକେ ସେମାନେ ଏଇ ହେରିଡ଼ିଟି ବା ଏଇଟା କ'ଣ ନା ବଂଶ ପରମ୍ପରାର ଗୁଣାବଳୀ କ'ଣ କରେ ନା ଏଇ ଶିକ୍ଷଣ ପ୍ରକ୍ରିୟାକୁ ବା ଶିକ୍ଷଣକୁ କ'ଣ କରେ ନା ପ୍ରଭାବିତ କରିଥାଏ। ତାପରେ ଦେଖିବା ନେକ୍ସଟ କ'ଣ ଅଛି ନା ପରିବେଷ୍ଟନୀ। ପରିବେଷ୍ଟନୀ କ'ଣ ନା ଏନଭାରମେଣ୍ଟ। ଏ ଯେଉଁ environment played a very important role ପିଲାମାନେ। ପରିବେଷ୍ଟନୀ ବା ଏନଭାରମେଣ୍ଟ, ପରିବେଶ ବହୁତ ପ୍ଲେ କରେ, ରୋଲ୍ କରେ। ଶିଶୁ ଚତୁଃପାର୍ଶ୍ୱରେ, ଶିଶୁର ଚତୁଃପାର୍ଶ୍ୱରେ ଯାହା ଅଛି ତାକୁ ହିଁ କହନ୍ତି ପରିବେଶ। ଶିଶୁର ଚତୁଃପାର୍ଶ୍ୱରେ, ଚାରିପାଖରେ, ତ ଚାରିପାଖରେ କ'ଣ ଅଛି ପିଲାମାନେ? ଚାରିପାଖରେ ପରିବାର ଅଛନ୍ତି, ଚାରିପାଖରେ ବିଦ୍ୟାଳୟ ଅଛି, ଚାରିପାଖରେ ସାହି ପଡ଼ିଶା ଅଛି, ଚାରିପାଖରେ ବନ୍ଧୁବାନ୍ଧବ ଅଛନ୍ତି, ସମାଜ ଅଛି, ସାଂସ୍କୃତିକ ପରିବେଶ ଅଛି। ଏଇସବୁ ଯେଉଁ ଅଛି, ଏଇଗୁଡ଼ିକ ଶିଶୁର ଚତୁଃପାର୍ଶ୍ୱରେ ଅଛି, ତାହାକୁ କହନ୍ତି ପରିବେଶ। ଏବଂ ସେଇ ପରିବେଶ, ଯେଉଁ ପରିବେଶ କ'ଣ କରେ, ସେ ପରିବେଶ ହିଁ ଶିଶୁର ଶିକ୍ଷଣକୁ ପ୍ରଭାବିତ କରେ, ଶିକ୍ଷଣକୁ ପ୍ରଭାବିତ କରେ। ଶିଶୁ ଯଦି ଉତ୍ତମ ବାତାବରଣରେ ରହେ ତାହେଲେ ଉତ୍ତମ ଶିକ୍ଷା କରେ, ଯଦି ଖରାପ ବାତାବରଣ ରହେ ତାହେଲେ ଖରାପ ଶିକ୍ଷା କରେ। ତେବେ ସେ ଆଚାର ବ୍ୟବହାର, ଚାଲିଚଳଣ ସବୁ ଶିକ୍ଷା କରେ କେଉଁଠୁ? ସେ ଶିକ୍ଷଣକୁ, ସେଇ ଶିକ୍ଷଣ ହୁଏ କେଉଁଠି ନା ପରିବେଶରୁ। ତାପରେ ଦେଖିବା ପିଲାମାନେ, ନେକ୍ସଟ କ'ଣ ଅଛି ନା ପରିପକ୍ୱତା। ଦେଖ, ପରିପକ୍ୱତା ବା ମେଚ୍ୟୁରିଟି କ'ଣ କହନ୍ତି? ମେଚ୍ୟୁରିଟି, ପରିପକ୍ୱତା ଓ ଶିକ୍ଷଣ ପରସ୍ପର ନିର୍ଭରଶୀଳ। ପରିପକ୍ୱତା ଓ ଶିକ୍ଷଣ ପରସ୍ପର ନିର୍ଭରଶୀଳ। ଶିଶୁମାନେ ଗୋଟିଏ ନିର୍ଦ୍ଦିଷ୍ଟ ବୟସରେ ବିଭିନ୍ନ ପ୍ରକାରର ପରିପକ୍ୱତା ଲାଭ କରିଥାଏ। ତେଣୁ ବିଭିନ୍ନ ପ୍ରକାର ପରିପକ୍ୱତା ଯେମିତିକି କହିବି, ଯେମିତିକି ବସନ୍ତି ଶିଶୁମାନେ, ତାପରେ ଛିଡ଼ା ହୁଅନ୍ତି, ତାପରେ ଚାଲନ୍ତି। ତାପରେ ନିଜ ନିଜ ପରିପକ୍ୱତାରେ ସେ ଶିକ୍ଷଣ, ପରିପକ୍ୱତାରେ ସେ ଏଇଟା ଗୋଟିଏ ଆଭାସ। ତେଣୁ ସେଇ ପରିପକ୍ୱତା ହେଲା ପରେ କ'ଣ ନା ଶିକ୍ଷଣରେ ସାହାଯ୍ୟ କରିଥାଏ ପରିପକ୍ୱତା। ଯଦି ପରିପକ୍ୱତା ନଥାଏ ତାହେଲେ ନ ଆସିଥାଏ, ତେବେ ଶିକ୍ଷଣ ସମ୍ଭବ ହୁଏ ନାହିଁ। ଯଦି ପରିପକ୍ୱତା ଆସିଲେ ଯାଇକି ଶିକ୍ଷଣ ସମ୍ଭବ ହୁଏ। ତେଣୁ ଯେମିତିକି ଛୋଟ ପିଲାଟି ଯେତେ ଶିକ୍ଷଣ କରିନଥାଏ, ତାପରେ ଟିକେ ବଡ଼ ହେଲା ପରେ, ତାର ଡେଭଲପ୍ ହେଲା ପରେ ସେ ଯେବେ ଚାଲିବ, ଦୌଡ଼ିବ, ଆଉ ଟିକେ ଅଧିକ ଶିକ୍ଷଣ ହୁଏ। ତେଣୁ 3 ମାସର ଶିଶୁ ଦୌଡ଼ିବା ପାଇଁ ଚେଷ୍ଟା କଲେ ମଧ୍ୟ ସେ ଦୌଡ଼ିପାରେ ନାହିଁ, ତାହେଲେ ଶିକ୍ଷଣ କ'ଣ କରିବ? ତେଣୁ ପରିପକ୍ୱତା ମଧ୍ୟ ଶିକ୍ଷଣକୁ ପ୍ରଭାବିତ କରେ। ତାପରେ ତ କ'ଣ ଦେଖିବା ପିଲାମାନେ? ଲିଙ୍ଗଭେଦ। ଲିଙ୍ଗଭେଦ କ'ଣ ନା ଶିକ୍ଷଣରେ ଲିଙ୍ଗଭେଦ ବା ସେକ୍ସ ଡିଫରେନ୍ସ ଶିକ୍ଷଣକୁ ପ୍ରଭାବିତ କରିଥାଏ।
କ'ଣ ନା ସାଧାରଣତଃ ଲିଙ୍ଗଭେଦ ହେତୁ ବାଳକ ବାଳିକାମାନଙ୍କ ମଧ୍ୟରେ ଶିକ୍ଷଣ ଦୃଷ୍ଟିରୁ ଭିନ୍ନତା ଭଲ ଭାବରେ ପରିଲକ୍ଷିତ ହୋଇଥାଏ। କ'ଣ ଉଦାହରଣ ନା ବାଳକମାନେ ଗଣିତ ବିଜ୍ଞାନରେ ଧୁରନ୍ଧର ହୋଇଥିଲା ବେଳେ ବାଳିକାମାନେ ନୃତ୍ୟ, ସଙ୍ଗୀତ, ଗୃହ ବିଜ୍ଞାନରେ ଆଦି ଧୁରନ୍ଧର ହୋଇଥାନ୍ତି। ତେଣୁ ଏଇଟା ବି ଗୋଟିଏ ଲିଙ୍ଗଭେଦର କ'ଣ ଲିଙ୍ଗଭେଦ ସେଇଟା କି ଶିକ୍ଷଣରେ ମଧ୍ୟ ସାହାଯ୍ୟ କରେ, ଲିଙ୍ଗଭେଦ ଶିକ୍ଷଣରେ ଗୋଟିଏ ପ୍ରଭାବିତ କରେ। ତାପରେ ଦେଖିବା ପିଲାମାନେ, ଶାରୀରିକ ସ୍ୱାସ୍ଥ୍ୟ। ଆମର ଯେଉଁ ଶାରୀରିକ ସ୍ୱାସ୍ଥ୍ୟ, ଆମର ଯେଉଁ ଗୋଟେ ଶରୀର ଅଛି, ଗୋଟିଏ ବଡ଼ି ଅଛି, ସେ ଫିଜିକାଲ ହେଲ୍ଥ, ଯଦି ଶରୀର ଯଦି ଭଲ ଅଛି ଶିକ୍ଷଣ ହେବ। ଶରୀର ଯଦି ଖରାପ ଅଛି କିମ୍ବା ଦୁଃଖୀ ଅଛି, ତାହେଲେ ଶିକ୍ଷଣ ହେଇପାରିବନି। ଉତ୍ତମ ସ୍ୱାସ୍ଥ୍ୟ ହିଁ ଶିକ୍ଷଣ ବୃତ୍ତି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଉତ୍ତମ ସ୍ୱାସ୍ଥ୍ୟ, ଶାରୀରିକ ସୁସ୍ଥତା ଓ ମାନସିକ ସୁସ୍ଥତା ଉଭୟ ଶିକ୍ଷଣକୁ କ'ଣ ସକାରାତ୍ମକ ଭାବେ ପ୍ରଭାବିତ କରିଥାଏ। ଶାରୀରିକ ସୁସ୍ଥତା, ମାନସିକ ସୁସ୍ଥତା ଦୁଇଟାକୁ କହନ୍ତି ସ୍ୱାସ୍ଥ୍ୟ। ତେଣୁ ସେଇ ସ୍ୱାସ୍ଥ୍ୟ ଯଦି ଠିକ୍ ଅଛି, ସୁନ୍ଦର ଅଛି, ତାହେଲେ ସାଧାରଣତଃ ରୁଗ୍ଣ ଶାରୀରିକ ବିକଳାଙ୍ଗ ଶିଶୁ ଶିକ୍ଷଣ କ୍ଷେତ୍ରରେ ପଛରେ ପଡ଼ିଯାଇଥାନ୍ତି। ତେଣୁ ଏଇ ଉତ୍ତମ ସ୍ୱାସ୍ଥ୍ୟ ହିଁ କ'ଣ ଦରକାର, ଶିଶୁକୁ ଶିକ୍ଷଣରେ ବହୁତ ହେଲ୍ପ କରେ ବା ସାହାଯ୍ୟ କରେ। ତାପରେ ଦେଖିବା କ'ଣ ନା 6 ନମ୍ବରରେ ଅଛି କ'ଣ ନା ମାନସିକ ସ୍ୱାସ୍ଥ୍ୟ। ଏ ମାନସିକ ସ୍ୱାସ୍ଥ୍ୟ ପିଲାମାନେ ଦେଖ, ମେଣ୍ଟାଲ ହେଲ୍ଥ, ଶିଶୁର ମାନସିକ ସ୍ୱାସ୍ଥ୍ୟ ଉପରେ ଶିକ୍ଷଣ ଅଭିବୃଦ୍ଧି ନିର୍ଭର କରିଥାଏ। ତେଣୁ ଶିକ୍ଷଣର ଅଭିବୃଦ୍ଧି ମାନସିକ ସ୍ୱାସ୍ଥ୍ୟ, ମେଣ୍ଟାଲ ହେଲ୍ଥ, ଗୋଟେ ମନ ଅଛି ଶିଶୁ ପାଖରେ, ଗୋଟେ ମନ ଅଛି ଯେଉଁଟା ମାଇଣ୍ଡ କହନ୍ତି, ସେ ମନର ସ୍ୱାସ୍ଥ୍ୟ ବା ମନ ଯଦି ଖୁସି ଅଛି, ମନ ଯଦି ଆନନ୍ଦ ଅଛି, ମନ ଯଦି ଉତ୍ଫୁଲ୍ଲିତ ଅଛି, ତାହେଲେ ଶିଶୁ ବହୁତ କିଛି ଶିକ୍ଷା କରିପାରେ। ତେଣୁ ଶିଶୁମାନେ ମାନସିକ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସୁସ୍ଥ, ସେମାନଙ୍କ ପକ୍ଷରେ ଶିକ୍ଷଣ ସହଜସାଧ୍ୟ ହୋଇଥାଏ। ତାପରେ ଦେଖିବା ଅଭିପ୍ରେରଣା। ଯେଉଁ ଅଭିପ୍ରେରଣା, ଦ ମୋଟିଭେସନ୍ ଅଛି, ଅଭିପ୍ରେରଣା ଶିକ୍ଷଣକୁ ପ୍ରଭାବିତ କରୁଥାଏ। ଅଭିପ୍ରେରଣା ତ ଅଭିପ୍ରେରଣା, ମୋଟିଭେସନ୍। ପିଲାମାନେ ଦେଖ, ମୋଟିଭେସନ୍ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ତ ମୋଟିଭେସନ୍ ପିଲାଟିକୁ ଗୋଟେ ପ୍ରଶଂସା କରିଦେବା କିମ୍ବା କୌଣସି କ୍ଷେତ୍ରରେ ଗୋଟେ ନେଗେଟିଭ୍ ମୋଟିଭେସନ୍ ବି ଦିଆଯାଏ, ଯେମିତିକି ଦଣ୍ଡ ଦିଆଯାଏ କିମ୍ବା ନିନ୍ଦା କରାଯାଏ। କିନ୍ତୁ ସବୁଠାରୁ ବଡ଼ ଜିନିଷ ହେଉଛି ପ୍ରଶଂସା। ଯେତେ ପ୍ରଶଂସା ପିଲାକୁ କରିବ, ପୁରସ୍କାର ଦିଆଯିବ, ପ୍ରଶଂସା ପିଲାଙ୍କୁ କରିବ, ଗୋଟେ ପଜିଟିଭ୍ କମ୍ପିଟିସନ୍ ବା ପ୍ରତିଦ୍ୱନ୍ଦିତା ହେବ। ତେଣୁ ଉତ୍ସାହ, ଉଦ୍ଦୀପନା କ'ଣ, ଏଇଗୁଡ଼ିକ କ'ଣ ନା ଅଭିପ୍ରେରଣାର କୌଶଳମାନ। ସେ ଅଭିପ୍ରେରଣା କୌଶଳମାନ ବହୁତ ହେଲ୍ପ କରେ ବା ସାହାଯ୍ୟ କରେ। ପିଲାଟି ଗୋଟେ ଶିକ୍ଷଣକୁ ବହୁଳ ଭାବରେ ପ୍ରଭାବିତ କରିଥାଏ, ଶିଶୁ ଶିକ୍ଷଣରେ ଆଗକୁ ଯାଏ। ତେଣୁ ଦେଖିବା ନେକ୍ସଟ ହେଉଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ଯେଉଁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଶିଶୁମାନେ ଯଦି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖନ୍ତି, ନିର୍ଦ୍ଦିଷ୍ଟ ଲକ୍ଷ୍ୟ ତଥା ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ଶିକ୍ଷଣ କାର୍ଯ୍ୟରେ ନିୟୋଜିତ ହୁଅନ୍ତି, ତେବେ ସେମାନେ ଶିକ୍ଷଣ କ୍ଷେତ୍ରରେ ବହୁତ ଆଗକୁ ଅଗ୍ରଗତି କରନ୍ତି। ସେମାନେ ଲକ୍ଷ୍ୟ ହେଉଛି, ବିନା ଲକ୍ଷ୍ୟରେ କିଛି ଆଗକୁ କେହି ଯାଇପାରେ ନାହିଁ। ଯଦି ଗୋଟିଏ ରିକ୍ସାବାଲାକୁ ପିଲାମାନେ କହିବ ଯେ ମୋତେ ନେଇ ଚାଲ, ସେ ଶିଖି ରିକ୍ସାବାଲା କ'ଣ କହିବ? ହସିବ। କୁଆଡ଼େ ନେଇଯିବି? ସେ କହିବ ମୋତେ କେଉଁଠି ବି ନେଇ ଚାଲ। ଆରେ ନେଇ ଚାଲ ମାନେ କେଉଁଠିକି? କୌଣସି ଲକ୍ଷ୍ୟ ନାହିଁ। ଦିଲା ଲକ୍ଷ୍ୟ ଦିଗହରା ଶିଶୁ ବା ଦିଗହରା ଛାତ୍ର ବି କ'ଣ ନା ତାର କୌଣସି ଲକ୍ଷ୍ୟ ନଥାଏ। ତେଣୁ ଲକ୍ଷ୍ୟ ନଥାଏ, ସେଇଥିପାଇଁ ତାକୁ ପଢ଼ିବାକୁ ବି ଇଚ୍ଛା ହୁଏ ନାହିଁ। ତେଣୁ ପଢ଼ିବାକୁ ଇଚ୍ଛା କରୁଥିଲେ ଲକ୍ଷ୍ୟକୁ ସୁଦୃଢ଼ କଲ ପିଲାମାନେ। ଏଇ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ, ଶିଶୁମାନଙ୍କର ଯଦି ଲକ୍ଷ୍ୟ ଥାଏ, ସେମାନେ ଶିକ୍ଷଣ କାର୍ଯ୍ୟରେ ନିୟୋଜିତ ହୁଅନ୍ତି, ବହୁତ ଆଗକୁ ଯାଆନ୍ତି। ତେବେ ସେମାନେ ଶିକ୍ଷଣ କ୍ଷେତ୍ରରେ ଯଥେଷ୍ଟ ଅଗ୍ରଗତି କରନ୍ତି। କାରଣ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିହୀନ ଶିକ୍ଷା ଲାଭ ଓ ଶିକ୍ଷାଦାନ ଶିକ୍ଷଣ କ୍ଷେତ୍ରରେ ଆଶାଜନକ ସଫଳତା ଆଣିପାରେ ନାହିଁ। ତେଣୁ ଲକ୍ଷ୍ୟ ବିହୀନ ଶିକ୍ଷା ଶିକ୍ଷା ନୁହେଁ। ତାପରେ ଦେଖିବା ପୂର୍ବ ଅଭିଜ୍ଞତା। ପୂର୍ବ ଅଭିଜ୍ଞତା କ'ଣ ନା ପ୍ରିଭିୟସ୍ ଏକ୍ସପେରିଏନ୍ସ। ଯେଉଁ ପ୍ରିଭିୟସ୍ ଏକ୍ସପେରିଏନ୍ସ, ପୂର୍ବ ଅଭିଜ୍ଞତା ବହୁତ ପରିମାଣରେ ହେଲ୍ପ କରିଥାଏ ଏଇ ଶିକ୍ଷଣକୁ। ପ୍ରକୃତରେ ପୂର୍ବ ଅଭିଜ୍ଞତା ନୂତନ ଅଭିଜ୍ଞତାର ଜନକ ଅଟେ। ତେଣୁ ପୂର୍ବ ଅଭିଜ୍ଞତା ଯେଉଁଟା ନୂତନ ଅଭିଜ୍ଞତାର ଜନକ ଅଟେ। ଶିଶୁମାନଙ୍କର ପୂର୍ବ ଅଭିଜ୍ଞତାକୁ ପାଥେୟ କରି ନୂତନ ଅଭିଜ୍ଞତା ପ୍ରଦାନ କରାଗଲେ ସେମାନେ ଶିକ୍ଷଣ କ୍ଷେତ୍ରରେ ଅଧିକ ସଫଳ ହୋଇଥାନ୍ତି। ତେଣୁ ଯେତେବେଳେ ପାଠ ପଢ଼ାଇବାକୁ ଯାଉଛନ୍ତି ଶିକ୍ଷକମାନେ, ସେତେବେଳେ କ'ଣ ନା ପୂର୍ବ ଅଭିଜ୍ଞତା କ'ଣ ଥିଲା, ପୂର୍ବରେ କ'ଣ ପଢ଼ାଯାଇଥିଲା, ସେଗୁଡ଼ାକୁ ଟିକେ ଆଲୋଚନା କରି ତାପରେ ନୂତନ ଅଭିଜ୍ଞତାକୁ ଗୋଟେ ଲିଙ୍କ ହୁଏ ପୂର୍ବ ଅଭିଜ୍ଞତା ଆଉ ନୂତନ ଅଭିଜ୍ଞତା। ଏବଂ ପୂର୍ବ ଅଭିଜ୍ଞତା କ'ଣ କରେ? ନୂତନ ଅଭିଜ୍ଞତା ତିଆରି କରେ ଏବଂ ଶିକ୍ଷଣକୁ ବହୁତ ସାହାଯ୍ୟ କରେ। ଏହି ଦୃଷ୍ଟିକୋଣରୁ ପିତାମାତା, ଶିକ୍ଷକମାନେ ସେମାନଙ୍କର ପୂର୍ବ ଅଭିଜ୍ଞତାକୁ ଭିତ୍ତି କରି ନୂତନ ଅଭିଜ୍ଞତା ଦେବା ଦିଗରେ ଯତ୍ନବାନ ହେବା ଉଚିତ। ତାପରେ ଦେଖିବା କ'ଣ ପଏଣ୍ଟ ଅଛି, ଶିକ୍ଷାଦାନ ପଦ୍ଧତି। ଏ ଯେଉଁ ଶିକ୍ଷାଦାନ ପଦ୍ଧତି, ମେଥଡ଼୍ସ ଅଫ୍ ଟିଚିଂ।
ଯେଉଁ ଶ୍ରେଣୀ ଗୃହରେ, ଶ୍ରେଣୀ କକ୍ଷରେ ଶିକ୍ଷକମାନଙ୍କ ଦ୍ୱାରା ଅନୁସୃତ ଉପଯୁକ୍ତ ଶିକ୍ଷାଦାନ ପଦ୍ଧତି ହିଁ ଶିକ୍ଷଣକୁ ସହଜ, ଲକ୍ଷ୍ୟ ଆଉ ସଫଳ କରାଇଥାଏ। ତେଣୁ ସହଜ କରାଇଥାଏ, ସଫଳ କରାଇଥାଏ କ'ଣ ନା ଶିକ୍ଷାଦାନ ପଦ୍ଧତି। କେମିତି ମୁଁ ପଢ଼ାଉଛି, କ'ଣ ପଢ଼ାଉଛି ଠିକ୍ ଅଛି, କିନ୍ତୁ କେମିତି ପଢ଼ାଉଛି, କିପରି ମୁଁ ପଢ଼ାଉଛି, କେଉଁ ମେଥଡ଼ରେ ପଢ଼ାଉଛି, କେଉଁ ପଦ୍ଧତିରେ ପଢ଼ାଉଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସେଟା କ'ଣ କରିବ ନା ଶିଶୁର ଆଗ୍ରହ ବଢ଼େଇବ, ଶିଶୁର ଦକ୍ଷତା ବଢ଼େଇବ। ଶିଶୁର ବୟସ, ପାଠ୍ୟ ବିଷୟ ଏଇଗୁଡ଼ିକ ଦେଖିବାର ଅଛି। ଶିକ୍ଷକ କ'ଣ କରିବ ନା ଶିଶୁର ଆଗ୍ରହ, ଦକ୍ଷତା, ବୟସ, ପାଠ୍ୟ ବିଷୟ, ପ୍ରସଙ୍ଗ ଇତ୍ୟାଦିକୁ ଆଖିରେ ରଖି ସେ ପଦ୍ଧତି ତିଆରି କରିବ। ଏ ଯେଉଁ ପଦ୍ଧତି, ଏ ଯେଉଁ ମେଥଡ଼୍ସ ଅଫ୍ ଟିଚିଂ ବା ଶିକ୍ଷାଦାନର ପଦ୍ଧତି, ତାହା ହିଁ କ'ଣ କରିବ? ଶିକ୍ଷଣକୁ ବହୁତ ହେଲ୍ପ କରିବ, ସାହାଯ୍ୟ କରିବ। ତାପରେ ଦେଖିବା ପିଲାମାନେ, କ'ଣ ଅଛି ନା ଉପସ୍ଥାପନା ଶୈଳୀ। ଏ ଯେଉଁ ଉପସ୍ଥାପନା ଶୈଳୀ, ଏ ଷ୍ଟାଇଲ୍ ଅଫ୍ ପ୍ରେଜେଣ୍ଟେସନ୍, ଶିକ୍ଷଣର ସଫଳତା କ୍ଷେତ୍ରରେ ଉପସ୍ଥାପନା ଶୈଳୀ, ଷ୍ଟାଇଲ୍ ଅଫ୍ ପ୍ରେଜେଣ୍ଟେସନ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ଏ ଷ୍ଟାଇଲ୍ ଅଫ୍ ପ୍ରେଜେଣ୍ଟେସନ୍ ଯଦି ଶିକ୍ଷକ ଯଦି ଶିକ୍ଷାର୍ଥୀମାନଙ୍କର ପୂର୍ବାର୍ଜିତ ଜ୍ଞାନ ସମ୍ପର୍କିତ ନୂତନ ଜ୍ଞାନ ପ୍ରଦାନ କରନ୍ତି ଆଉ ସରଳରୁ ଜଟିଳ ଆଡ଼କୁ କହନ୍ତି। କ'ଣ କେମିତି ପାଠ ପଢ଼ାନ୍ତି ନା ସରଳରୁ ଜଟିଳ ଆଡ଼କୁ। ପିଲାମାନଙ୍କୁ ଯଦି ଜଟିଳରୁ ସରଳ ଆଡ଼କୁ ପଢ଼ାଯାଏ, ପିଲାମାନେ ବହୁତ କଷ୍ଟ ଅନୁଭବ କରନ୍ତି। ସେ ସରଳିଆରୁ ଜଟିଳ ଆଡ଼କୁ, ଜ୍ଞାତରୁ ଅଜ୍ଞାତ, ଯେଉଁଟା କିଛି ଜାଣିଛନ୍ତି ସେଇ ଜ୍ଞାତରୁ ଅଜ୍ଞାତ ଆଡ଼କୁ, କୌତୂହଳପ୍ରଦ କଥାବସ୍ତୁ ଇତ୍ୟାଦି ଠିକ୍ ଭାବରେ ଉପସ୍ଥାପନ କରନ୍ତି, ଯାହାଫଳରେ କି ବହୁତ ଇଣ୍ଟରେଷ୍ଟିଂ ହୁଏ, ଶିକ୍ଷଣ ଭଲ ଭାବରେ ହେଇଯାଏ। ତେଣୁ ତୁମେ ଏଇ ପ୍ରଶ୍ନଟିକୁ ତୁମେ ନିହାତି ଭଲ ଭାବରେ ପଢ଼ିବ ଏବଂ ଭଲ ଭାବରେ ପଢ଼ି ତୁମେ କ'ଣ କରିବ ନା ନୋଟ୍ କରିବ। ଏବଂ ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ବିଷୟରେ ଆମେ ଆଲୋଚନା କଲୁ। ତେଣୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ଆଗାମୀ ଦିନରେ ଆମେ ଶିକ୍ଷାର ବହୁତ ଗୁଡ଼ିଏ ଭିଡ଼ିଓ ଆମେ ଆଲୋଚନା କରିବା ଏବଂ ତୁମେମାନେ ଏଇ ଭିଡ଼ିଓଟିକୁ ଯଦି ଭଲ ଲାଗିଲେ ତାକୁ ସେୟାର କରିବ। ବହୁତ ବହୁତ ଧନ୍ୟବାଦ। Thank you very much.